ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ କୋଡ଼ିଙ୍ଗା ଥାନା ତହସିଲର ଚିରିମା ଗ୍ରାମର ଭଗତ ମୁରିଆଙ୍କ ଗତ ସୋମବାର ବିଳମ୍ବିତ ରାତିରେ ଦୁଇଟି ଧାନଗଦାରେ କୌଣସି ପ୍ରକାରେ ନିଆଁ ଲାଗି ସମ୍ପୂର୍ଣ୍ଣ ଧାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଭଗତ ମୁରିଆ ନିଜ 4 ଏକର ଜମିରେ ଚାଷ କରିଥିବା ଧାନକୁ ତାଙ୍କ ଧାନ ଖଳାରେ ରଖିଥିଲେ। ଭଗତଙ୍କ କହିବା ଅନୁଯାୟୀ, ଏତିକି ଚାଷରେ ପ୍ରାୟ 120 କୁଇଣ୍ଟାଲ ଧାନ ବର୍ଷକୁ ପାଇପାରୁଥିଲେ। କିନ୍ତୁ ରାତିରେ ଘରେ ଶୋଇଥିବା ସମୟରେ ପ୍ରାୟ 12ଟା 30 ମିନିଟରୁ 1ଟା ମଧ୍ୟରେ ଏହି ଧାନ ଗଦାରେ ହଠାତ୍ ନିଆଁ ଲାଗିଯାଇଥିଲା। ଏହା ଦେଖି ଦମକଳ କେନ୍ଦ୍ରକୁ ଫୋନ୍ କରିବାରୁ ନିକଟସ୍ଥ କୋରାପୁଟ ଜିଲ୍ଲାର କୋଟପାଡ଼ରୁ ଅଗ୍ନିଶମ ବାହିନୀ ଆସି ବଳକା ନିଆଁକୁ ଆୟତ୍ତ କରିଥିଲେ। ତଥାପି ଦୁଇଟି ଧାନଗଦାକୁ ଲାଗିଥିବା ଦୁଇଟି ପାଳଗଦା ମଧ୍ୟ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ସୂଚନା ପାଇ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଶ୍ରୀ ବିଜୟ କୁମାର ମାଝୀ ଘଟଣାସ୍ଥଳରେ ଯାଇ ସମ୍ପୂର୍ଣ୍ଣ ସ୍ଥିତି ପରଖି ନିଆଁରେ ଚଳିଥିବା ଧାନ କ୍ଷୟକ୍ଷତିର ଆନୁମାନିକ ଆକଳନ କରିଥିଲେ। କୋଷାଗୁମୁଡ଼ାରୁ ଯୁଧିଷ୍ଠିର ଭଦ୍ରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।